ନମସ୍କାର, ମୋ ନାଁ ରୋଜାଲିନି ନାୟକ। ମୁଁ ନିମାପଡ଼ା ଗୋପ କନଷ୍ଟିଚୁଏନ୍ସିରେ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥିନୀ ହିସାବରେ, ବିଧାୟକ ପ୍ରାର୍ଥିନୀ ହିସାବରେ କ୍ୟାଣ୍ଡିଡେସି ଦାଖଲ କରିଛି। ଦେଖନ୍ତୁ, ବିଜୁ ଜନତା ଦଳରୁ ଟିକେଟ୍ ଆଶାୟୀ ରହିବା, ଏଇଟା ତ ମୁଁ ଓଡ଼ିଆ ଝିଅ ନ ଯଦି ମୁଁ ମୋର NGO ଏଠି ଖୋଲିଛି, ନନ୍ଦିଘୋଷ ଫାଉଣ୍ଡେସନ, ତା ମାଧ୍ୟମରେ ମୁଁ ଜନସେବା କରୁଛି। ଆଉ ଯଦି ଓଡ଼ିଆ ହେଇକି ମୁଁ ଆଶାୟୀ ରହୁଛି କେଉଁ ଦଳର, ତ ମୁଁ ମନେ କରିବି ଏଇଟା ବହୁତ ଭଲ ଜିନିଷ। କାରଣ ମୁଁ ଓଡ଼ିଆ ଝିଅ ହେଇକି ଯଦି ଆମର ଏଠାର ରାଜନୀତିକ ଯିଏ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠୁ ଇନ୍ସପିରେସନ୍ ନେଇକି କିଛି ତାଙ୍କ ପାଇଁ ବାହାରି ନ ପାରିଲି, ଦଳରେ କିଛି କରି ନ ପାରିଲି, ମୋ ଜନତାଙ୍କ ପାଇଁ ବାହାରି ନ ପାରିଲି, ତ ମୁଁ ରିଟର୍ଣ୍ଣରେ କିଛି ଦେଲିନି। ତ ତେଣୁ ଆଶା ମୁଁ ନିଶ୍ଚିତ ରଖିଥିଲି, କିନ୍ତୁ ତା ମାନେ ନୁହଁ କି ତାଙ୍କ ସେଇ ଆଶାକୁ ନେଇକି ହିଁ ମୁଁ ଆସିଛି ଜନସେବା କରିବା ପାଇଁ। ମୋର ଗୋଟିଏ ଆଜ୍ଞା ଉଦ୍ଦେଶ୍ୟ ସେବା କରିବା। ମୁଁ ଦେବା ପାଇଁ ଆସିଛି, ନେବା ପାଇଁ ଆସିନି। ତ ଦଳରେ ରୁହେ କି ଇଣ୍ଡିପେଣ୍ଡେଣ୍ଟ କାମ କରେ, ସେଥିରେ କିଛି ମୋତେ ଭୟ ନାହିଁ। ମୁଁ ଇଣ୍ଡିପେଣ୍ଡେଣ୍ଟ ବାହାରିଛି ସେବା କରିବା ପାଇଁ, ତ ମୁଁ ସେଇ ଲକ୍ଷ୍ୟରେ ହିଁ ଆଗକୁ ବଢ଼ିବି। ଆଜ୍ଞା, ମୁଁ ବହୁତ ଖୁସି ଅଛି। ଏଇ ଚିହ୍ନ ଆମକୁ ଯେତେବେଳେ ଆମେ ଇଲେକ୍ସନ୍ସରେ ଇଣ୍ଡିପେଣ୍ଡେନ୍ସି ପାଇଁ ଦାଖଲ କରୁ ଆମ ନୋମିନେସନ୍, ସେତେବେଳେ ଆମେ ତିନିଟା ଅପସନ୍ ଆମକୁ ଚୁଜ୍ କରିବାକୁ ମିଳିଥାଏ। ମୋର ଫର୍ଷ୍ଟ ପ୍ରିଫରେନ୍ସ ଥିଲା କି ମୁଁ ଫୁଲକୋବି ଚିହ୍ନ ନେବି, କାରଣ ନିମାପଡ଼ାକୁ ଆମେ ଗ୍ରୀନ୍ ଫିଲ୍ଡ ସହିତ କମ୍ପେୟାର କରୁଛେ। ଚାଷୀ ଭାଇମାନେ, ଦାଦାମାନେ ମୋର ଏଠି ଡେଲି ଆମ ଚାଷ ଜମିରେ କାମ କରୁଛନ୍ତି। ପାନ ବରଜ ଆମର ଏଠି ଅଛି, ପାନ ଚାଷ ଏଠି ହେଉଛି। କିନ୍ତୁ ଆଜି ଡେଟ୍ରେ ବି ଆମେ ପ୍ରତିଟି ବର୍ଷ ଏଇ ମୁଦ୍ଦା ଉଠାଉଛେ କି ଏଠି ଆଜ୍ଞା କୋଲ୍ଡ ଷ୍ଟୋରେଜ୍ ନାହିଁ। ଆଜି ନୁହଁ, ଦୀର୍ଘ 10-15 ବର୍ଷ ହେଲା ଏଇ ଜିନିଷ ଉଠି ଆସୁଛି। ତ ତେଣୁ ମୁଁ ଯଦି ଫୁଲକୋବି ଚିହ୍ନ ଚୁଜ୍ କରିଛି, ତା ପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ମୋତେ ଲାଜ ଲାଗୁନି ମୋ ଚାଷୀ ଭାଇଙ୍କ ପାଇଁ କହିବା ପାଇଁ କି ଏଠି ଧାନ ମଣ୍ଡିରେ ଘପଲା ନ କରନ୍ତୁ, ଏଠି ଚାଷୀମାନେ, ପାନ ଚାଷୀମାନେ ଆଗକୁ ବଢ଼ନ୍ତୁ, ଆଉ ଏଠି ଆମର ହକ୍ ଅଛି, ଆମର କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଏଇଠି ମିଳୁ ଆମକୁ। ତ ମୁଁ ମୋ ପାଠପଢ଼ା ସାରିଲି। ପାଠପଢ଼ା ସାରି ମୁଁ NGO ଖୋଲିଲି। ତାପରେ ମୁଁ ରାଜନୀତିକୁ ଆସିଲି। ସବୁ କରିୟରରେ ଗୋଟେ ଗୋଟେ ଷ୍ଟେଜ୍ କ୍ରସ୍ କରି କରି ଆମେ ଉପରକୁ ବଢ଼େ। ତ ମୁଁ ଏଇଟା କରିୟରରେ ଗ୍ରୋଥ୍ ହିସାବରେ ନେବି। ତାପରେ ଆସିଯିବା ଆମେ, ଆପଣ ଯେଉଁ ଉପାସନା ମହାପାତ୍ରଙ୍କ କଥା କହିଲେ, ସେ ନିଶ୍ଚିତ ତାଙ୍କର ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ତା ଉପରେ ମୋର କିଛି ଓପିନିଅନ୍ ରହିବନି। କିନ୍ତୁ ମୁଁ ସେମାନଙ୍କ ପାଇଁ ଇନ୍ସପିରେସନ୍ ହେଇଛି କି ହେଇକି ବାହାରିବି ବି, ଯେଉଁମାନେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁନାହାନ୍ତି, କିନ୍ତୁ ତାଙ୍କ ପଛରେ ତାଙ୍କ ବାପା ମାଆଙ୍କର ଆଶୀର୍ବାଦ, ତାଙ୍କ ସାହସ ଅଛି, ନିଜ ମନରେ ସାହସ ଅଛି, ଯିଏ ନିଜ ପରିଚୟ ସୃଷ୍ଟି କରିବାକୁ ଆସୁଛନ୍ତି। ମଝିରେ ଆପଣ ଶୁଣିଥିବେ, ବହୁତ ସେ ୱାର୍ଡ଼ ଫେମସ୍ ହେଇଥିବ, ନେପୋଟିଜିମ୍ ଆଉ ମୋନୋପୋଲି। ନେପୋଟିଜିମ୍ କ'ଣ, ସେତେବେଳେ ଆମେ ବି ଚର୍ଚ୍ଚାରେ ଆସିଲେ କି ନେପୋଟିଜିମ୍ କ'ଣ ଆମେ ଜାଣିବାକୁ ପାଇଲେ। ନେପୋଟିଜିମ୍ ଏଇଆ, ତାର ଯଦି ଆମେ ଅର୍ଥ ବୁଝେଇବା କି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ସେଇମାନେ ହିଁ ସେଇ ଚେୟାରରେ ବସି ରହିବେ, ଆଉ କେହି ଆସିବେ ନାହିଁ। ଦେଖନ୍ତୁ, କାହାକୁ କେଉଁ ଏଲିଜିବିଲିଟି କ୍ରାଇଟେରିଆ ସିଟ୍ ମିଳୁଛି, ସେଇଟା ମୋର କନସର୍ନ ନୁହଁ। କିନ୍ତୁ ମୁଁ ଯେଉଁ ଲକ୍ଷ୍ୟ ନେଇ ବାହାରିଛି, ମୁଁ ଚାହିଁବି କି ମୋର ୟୁଥ୍ ପିଲାମାନେ କି ଯେଉଁମାନେ ଯୁବପିଢ଼ିମାନେ ମୋତେ ଦେଖୁଛନ୍ତି, ସେମାନେ ଏଇଟା ଜାଣନ୍ତୁ କି କାହା ବାପା ରାଜନୀତିରେ ରହିବା ଦରକାର ନାହିଁ, କି ସେ ଚେୟାର କାହାରି ପୈତୃକ ସମ୍ପତ୍ତି ନୁହଁ। ସେଇଟା ହେଲା ଆମର ହକ୍। ଯେମିତି ଆମେ ଇଞ୍ଜିନିୟର, ମେଡ଼ିକାଲ, ପାଇଲଟ କି ଡକ୍ଟର ହେବା ପାଇଁ ବାହାରୁଛେ, ସେମିତି ଗୋଟେ ରାଜନେତା ହେବା ପାଇଁ ବି ବାହାରି ପାରିବା, ଗୋଟେ MLA ପ୍ରାର୍ଥୀ ବି ହେଇପାରିବା, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଲୋକମାନଙ୍କ ପାଇଁ ସେବା ବି କରିପାରିବା।